ଏଇ ମୋର ଏଇଠି ଅଛି ତ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ହେଉଛି ମହାଶିବରାତ୍ରି। ତ ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ପରିବାର ଆଶା କରୁଛି ଭଲରେ ଥିବେ, ଆପଣ ଭଲରେ ଥିବେ। ତ ଆମେ ମଧ୍ୟ ଶିବରାତ୍ରି ପାଳନ କରୁଛୁ। ଏଥରକ ଟିକେ କଟକଣା କୋହଳ ଅଛି, ମାନେ ମନ୍ଦିର ଯାଇ ହେଉଛି, ଦୀପ ମଧ୍ୟ ଜାଳି ହେଉଛି। ତ ଆମେ ସବୁ ସକାଳର କାମ ସାରି ଏବେ ବାହାରିଲୁ ମନ୍ଦିର ଯିବୁ ବୋଲିକି। ମୁଁ ମଧ୍ୟ ଘରେ ମଧ୍ୟ ଦୀପ ଲଗେଇଛି। ଆପଣ ମଧ୍ୟ ଅଖଣ୍ଡ ଦୀପ ଘରେ ଲଗାନ୍ତୁ ଯଦି ଆପଣ ଲଗେଇ ନାହାନ୍ତି। ତ ଓଷା ମଧ୍ୟ କରିଛି। ତ ମନ୍ଦିର ଯିବା, ମନ୍ଦିରରେ ଶିବ ମନ୍ଦିର। ତ ପ୍ରାୟତଃ ମୁଁ ଭିଡ଼ିଓରେ ଶିବ ମନ୍ଦିରଟା ଦେଖେଇଛି, କାରଣ ମୁଁ ଯେଉଁଠି ରହୁଛି ସେଇ ଏରିଆରେ ଅନେକ ଶିବ ମନ୍ଦିର ଅଛି, ପୁରୁଣା ମନ୍ଦିର। ତ ସବୁ ମନ୍ଦିର ଗୁଡ଼ାକ ହୁଏତ ଦେଖେଇ ପାରେ ନ ଦେଖେଇ ପାରେ ଜାଣିନି, ମୁଁ ଟ୍ରାଏ କରିବି। ଯଦି ମୁଁ ଯାଏ ତାହେଲେ ପାଖ ଆଖରେ ସବୁ ମନ୍ଦିର ଗୁଡ଼ାକ ଟିକେ ଆପଣଙ୍କ ପାଇଁ ରେକର୍ଡ଼ କରିବି। ବହୁତ ସୁନ୍ଦର ସବୁ ବର୍ଷ ସଜା ହେଇଥାଏ, ଭାବୁଛି ଏଥର ମଧ୍ୟ ଭଲ ଭାବରେ ସଜା ହେଇଥିବ। ତେବେ ଆପଣମାନେ ଯିବା, ଆପଣମାନଙ୍କ ସହିତ ମୁଁ, ମୋ ସହିତ ଆପଣମାନେ ତ ଶିବ ମନ୍ଦିର ଯିବେ, ଶିବଙ୍କର ଦର୍ଶନ କରିବେ। ତ ଆଜି ପରି ଗୋଟେ ପବିତ୍ର ଦିନରେ ଶିବଙ୍କର ଦର୍ଶନ କରିବା ନିହାତି ଜରୁରୀ, ଯେଉଁମାନେ ଓଷା କରୁଛନ୍ତି। ତ ମହାଶିବରାତ୍ରିରେ ଆପଣମାନେ ଉଜାଗର ରୁହନ୍ତୁ, ଦୀପ ଜାଳନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସମଗ୍ର ବିଶ୍ୱର ଶାନ୍ତି ପାଇଁ। ତେବେ ଚାଲନ୍ତୁ, ଆଉ ବେଶୀ ନ ଗପିବିକି ଆମେ ଯିବା ମନ୍ଦିର ଗଲେ ଆପଣଙ୍କ ସହିତ ପୁଣି ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ତ ଏଇଠି ମୁଁ ଦୀପ ଜାଳିଛି, ଅଖଣ୍ଡ ଦୀପ। ତ ମୁଁ ସକାଳୁ ଏଟାକୁ ଲଗେଇଲିଣି ପାଖାପାଖି 6:30 7ଟାରୁ। ତ ଦୀପଟି ମୋର ସାରା ରାତି ଜଳିବ। ତ ଆପଣ ବି ଘରେ ଲଗାନ୍ତୁ। ତ ସବୁ ସକାଳର ପୂଜା ବଗେରା ସରିଲା ମୋର। ତ ଏବେ ଆମେ ବାହାରିଲୁ, ଯିବୁ ମନ୍ଦିରକୁ। ତ ଏବେ ଆମେ ଆସିକି ପହଞ୍ଚିଲୁ ଶିବ ମନ୍ଦିରରେ, ବ୍ରହ୍ମେଶ୍ୱର ଶିବ ମନ୍ଦିର। ତ ମନ୍ଦିରଟି ବହୁତ ଭଲ ଭାବରେ ସଜା ହେଇଛି, ଆପଣ ଦେଖିପାରୁଥିବେ ଚତୁଃପାର୍ଶ୍ୱକୁ। ତ ସବୁ ମନ୍ଦିର ହିଁ ସବୁଥରେ ହିଁ ଜାଗରରେ ଏମିତି ମନ୍ଦିରଟି ଖୁବ୍ ସୁନ୍ଦର ଭାବରେ ସଜା ହୁଏ। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଉଛି ମନ୍ଦିରର ସବୁ ଚାରିପାଖ ସବୁ ଗଛ ଗୁଡ଼ା ସବୁ ଲାଇଟିଂ ହେଉଛି ରାତି ପାଇଁ। ହଁ। ତ ଏ ହେଉଛି ମନ୍ଦିରର ଭିତରର ଦୃଶ୍ୟ, ମାନେ ଯେଉଁଠାରେ ଶିବଲିଙ୍ଗ ପ୍ରତିଷ୍ଠା ହେଇଛନ୍ତି। ତ ଏଇଟା ହେଉଛି ତା ଭିତରର। ତ ଭିତରେ ଆପଣ ଦେଖିପାରୁଥିବେ, ତ ମନ୍ଦିର ଭିତରକୁ ଯିବା ପାଇଁ ବହୁତ ଭିଡ଼। ଏଇଟା ହେଉଛି ମନ୍ଦିରର ଭିତରର ଭିଡ଼ଟା। ତ ଆପଣଙ୍କୁ ମନ୍ଦିରର ବାହାରେ ଯେତିକି ଭିଡ଼ ଅଛି, ମାନେ ମନ୍ଦିରକୁ ଆସିବା ପାଇଁ ଆପଣ ଯେତିକି ଭିଡ଼ ଦେଇକି ଆପଣ କ୍ରସ୍ କରିକି ଆସିବେ, ପୁରା ଲମ୍ବା ଲାଇନ୍ରେ ଛିଡ଼ା ହେଇକି ଆସିବାକୁ ପଡ଼ିବ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଯେ କେତେ ଲମ୍ବା ଲାଇନ୍ରେ ଆମେ ଛିଡ଼ା ହେଲୁ। ପ୍ରାୟତଃ 2 ଘଣ୍ଟା କାଳ ଆମେ ଛିଡ଼ା ହେଇଥିଲୁ କେବଳ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ପାଇଁ।
କିଏ ଛିଡ଼ା ହେଇଥିଲା ତାଙ୍କ କୁହ ଭିତରେ।
ଭିଡ଼ଟା ହେଉଛି ଦିନ 12ଟାର ଭିଡ଼ଟା। ଆପଣ ଜାଣିପାରୁଥିବେ ସକାଳୁ ଆହୁରି କେତେ ଭିଡ଼ ଥିବ। ତ 12ଟା ସମୟରେ ଯଦି ଏତିକି ଭିଡ଼ ଥିଲା, ତାହେଲେ ଦିନ ସାରା ମାନେ ପାଖାପାଖି 3ଟା ପର୍ଯ୍ୟନ୍ତ ମନ୍ଦିରରେ ବହୁତ ଭିଡ଼ ଥିଲା। 2ଟା 2:30 ପରେ, ତାପରେ ଗୋଟେ ପରେ ମନ୍ଦିରରେ ତ ପହଡ଼ ପଡ଼ିଗଲା। ତ ଆଉ ମନ୍ଦିର ଭିତରେ ପୂଜା କରି ହେଲାନି, କେବଳ ବାହାରେ ଯାଇକି ଦର୍ଶନ କରି ହେଇକି ଆସୁଥିଲା। ତ ଏଇଠି ପୁରା ଆମେ ଲମ୍ବା ଲାଇନ୍ରେ ଆମର ଫ୍ୟାମିଲି ସମସ୍ତେ ଛିଡ଼ା ହେଇଛନ୍ତି। ତ ମୋ ନଣନ୍ଦ, ଭଣଜା ଆଉ ନଣନ୍ଦଙ୍କର 2 ଜଣ ସାଙ୍ଗ, ମୋ ହଜବେଣ୍ଡ, ଝିଅ, ମା, ତ ଏମିତି ସମସ୍ତେ ଲାଇନ୍ରେ ଆମେ ଛିଡ଼ା ହେଇଥିଲୁ। ତ ମୁଁ ଟିକେ ଟିକେ କ୍ଲିପ୍, ଛୋଟ ଛୋଟ କ୍ଲିପ୍ ନେଇଗଲି। ତ ମନ୍ଦିରର ଭିଡ଼, ଆମେ ପାଖାପାଖି ବୋଧେ 2 ଘଣ୍ଟା କାଳ ଛିଡ଼ା ହେଇଛୁ। ତ ଦେଖିପାରୁଥିବେ କେତେ ଭିଡ଼ଟା। ତ ପୁରା ବହୁତ ଭିଡ଼ ଥିଲା, ବହୁତ ଲୋକ ଥିଲେ। ତାପରେ ଖରାଟା ବି ହେଉଥିଲା, ତ ବହୁତ କାଟୁଥିଲା। ଯେଉଁଠି ସବୁ ଉପରେ ସବୁ କଭର୍ ହେଇଥିଲା ଟେଣ୍ଟ ହାଉସ୍, ବଟ୍ କିଛି କିଛି ଜାଗାରେ ଟିକେ ଫାଙ୍କା ରହିଯାଇଥିଲା। ସେଇଠି ବହୁତ ଜୋର 12ଟା ବେଳେ ଖରାଟା ମାନେ ବହୁତ ଜୋର କାଟୁଥିଲା। ତ କିନ୍ତୁ ଅନେକ ଲୋକ 12ଟା 1ରେ ମଧ୍ୟ ବହୁତ ଭିଡ଼ ଥିଲା। ତ ତାପରେ ଆମେ ପୂଜା ସାରିକି ସେଠୁ ବାହାରି ଆସିଲାକୁ ପାଖାପାଖି 1:30 କି 2ଟା ହେଇଯାଇଥିଲା। ଏଇଟା ହେଉଛି ମନ୍ଦିରର ପରିସର ଭିତରେ ଥିବା ଆଉ ଛୋଟ ଛୋଟ ମନ୍ଦିର ସବୁ। ତ ଏଇଟା ହେଉଛି ସନ୍ଧ୍ୟା ସମୟରେ। ତ ଆମେ ସନ୍ଧ୍ୟା ସମୟରେ ଯାଇଥିଲୁ ଆଉ ଗୋଟେ ମନ୍ଦିରକୁ, ସେଟା ହେଉଛି ଭାସ୍କରେଶ୍ୱର। ଆପଣ ଦେଖିପାରୁଥିବେ କେତେ ଲୋକ। ତ ସମସ୍ତେ ସେଠି ଦୀପ ଜାଳିବା ପାଇଁ ହିଁ ବସିଥିଲେ। ତ ପୁରା ମନ୍ଦିରର ଚାରିପଟକୁ ଦେଖିଲେ ଗୋଟେ କୋଉ କୋଣ ବି ଫାଙ୍କା ନଥିଲା, ଏତେ ଲୋକ ଥିଲେ। ଆଉ ମନ୍ଦିରଟି ବହୁତ ସୁନ୍ଦର ସଜା ହେଇଥିଲା। ତ ଆମେ ସନ୍ଧ୍ୟା ସମୟରେ ଘରେ ସନ୍ଧ୍ୟା ଦେଇକି ମନ୍ଦିରକୁ ଗଲୁ।
କେତେ ଲୋକ ମନ୍ଦିରରେ। ତ ଏଇଟା ହେଉଛି ଭାସ୍କରେଶ୍ୱର ମନ୍ଦିରର ମୁଖ୍ୟ ଗେଟ୍ଟା।
ହଁ, ଏଇଠି ଛିଡ଼ା
ତ ଆପଣ ଦେଖିପାରୁଥିବେ ମନ୍ଦିରଟି କିଭଳି ଭାବରେ ସଜା ହେଇଛି। ତ ପୁରା ମନ୍ଦିରର ଆରମ୍ଭରୁ ମନ୍ଦିର ଯାଏଁ ତ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଲୋକଙ୍କର ଭିଡ଼ ବି ମାନେ ସେଇ ରେଟ୍ରେ ଥିଲା, ମାନେ ବହୁତ ବହୁତ ଭିଡ଼ ଥିଲା। ତାପରେ ସମୟ ଯେତେ ଗଡ଼ି ଗଡ଼ି ଗଲା, 7ଟା, 7:30, 8ଟା ବେଳେ ଆହୁରି ଲୋକଙ୍କର ଭିଡ଼ ବହୁତ ବଢ଼ି ଯାଇଥିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗେଟ୍ଟା ଯେମିତି ସଜା ହେଇଛି, ପୁରା ଲାଇଟିଂରେ ମନ୍ଦିରଟା ପୁରା ଚକ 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 ଲାଗୁଥିଲା।
ଗୋଟେ ଫଟୋ ଉଠେଇଦେବା, ଆଗକୁ ରହିଯିବ।
ଠାକୁର ଭଗବାନ ଓମ୍ ଠାକୁର ମନ୍ଦିର ଯୋଉ ଗଙ୍ଗା ପତିତ ପାବନୀ ଗଙ୍ଗା ବହୁଛି।
ମତେ ବି ଛାଡ଼ିଦବ ଫଟୋ। ଫଟୋ ଉଠଉନ କି? ଫଟୋ ଉଠଉନ। ଏଇପଟେ ଦେଖ, ଏଇପଟରେ ହିଁ ଥିବେ, ଆଉ କୁଆଡେ ଯିବେନି।
ତ ମନ୍ଦିରରୁ ଆସିଲା ବେଳକୁ ପାଖାପାଖି ସମୟ 10ଟା ପାଖାପାଖି ହେଇଯାଇଥିଲା, 9ଟା କି 9:30 ହେଇଥିଲା। ତ ଆମେ ଆସିଲୁ। ତ ଏଇଟା ହେଉଛି ଆସିଲା ବେଳେ ସାଇ ମନ୍ଦିରରେ ମହାଦୀପ ଉଠୁଥିଲା, ତ ସେଠିକି ଟିକେ ଗଲୁ, ଦର୍ଶନ କଲୁ, ପ୍ରସାଦ ମଧ୍ୟ ଟିକେ ସେବନ କଲୁ। ତ ଅଲରେଡ଼ି ମହାଦୀପ ଉଠି ଯାଇଥିଲା, ତ ଠାକୁରଙ୍କ ପ୍ରସାଦ ବି ଟିକେ ସେଠି ପାଇଲୁ। ତ ଆମେ ଏବେ ମନ୍ଦିରରୁ ଆସିଲୁ, ପହଞ୍ଚିଲୁ। ତ ମହାଦୀପ ସବୁ ଉଠୁଥିଲା, ଆମେ ଆସିଲୁ। ତ ସମୟ ହେଇଗଲା ଦେଖ, 10ଟା 15 ହେବାକୁ ବସିଲାଣି। ତ ବହୁତ ଥକା ଲାଗୁଛି, ଦିନ ସାରା ଏପଟ ସେପଟ ଏପଟ ସେପଟ, ତ ବହୁତ ଥକା ଲାଗୁଛି। ତ ବାସ୍, କିନ୍ତୁ ମହାଦୀପ ଉଠିଲାଣି, କିନ୍ତୁ ମୋ ଦୀପଟି ଯାଇ ଜଳୁଛି, ଆପଣଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ, ମୋ ଦୀପ ଏବେ ବି ଯାଇ ବି ଜଳୁଛି, ଆହୁରି ବି ଘଣ୍ଟାଟେ ଖଣ୍ଡେ ଜଳିବ ବୋଧେ। ତ ଆଉ ଟାଇମ୍ ବି ବହୁତ ହେଇଗଲାଣି, ଆଉ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ବାସ୍, ଆଶା କରୁଛି ଆପଣମାନେ ସମସ୍ତେ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିଥିବେ। ମୁଁ କିନ୍ତୁ ଏନ୍ଜୟ କରିଛି, ତା ସହିତ ଟାୟାର୍ଡ଼ ବି। ତ ଏଇଠି ଏଣ୍ଡ କରୁଛି। So bye bye, take care, good night.